ଏ କାଳିନ୍ଦୀ ତଟକୁ ନ ଯିବା ନେଇ କାହ୍ନୁକୁ ବାରମ୍ବାର ବାରମ୍ବାର ତାଗିଦା କରୁଥାନ୍ତି, ବାରମ୍ବାର ନିର୍ଦ୍ଦେଶ ଦଉଥାନ୍ତି ଗୋପ ଗୋପାଳୁଣୀ ମାନେ, ନନ୍ଦ ଯଶୋଦା ଏବଂ ଅନ୍ୟମାନେ। ପିଲାମାନଙ୍କର ଗୋଟେ ସ୍ୱଭାବ ହେଉଛି, ତାକୁ ଯୋଉ କାମ କରିବାକୁ ମନା କରିବ ସେ ସେ କାମରେ ଲାଗିବ। ବା ମାନେ ଜାଣନ୍ତି ନା, ପିଲାଟାକୁ କହୁଥିବ ତୁ ପାଣି ହୁଅ ନା, ସେ ପାଣି ହୁଏ। ତାକୁ କହୁଥିବ ସେ କରେଣ୍ଟ ଅଛି ସେଥିରେ ଲାଗେ ନା, ସେ ସେଥିରେ ହାତ ମାରିବ। ଯୋଉ କାମଟା କରିବାକୁ ପିଲାମାନଙ୍କୁ ବାରଣ କରାଯାଏ, ପିଲାଟି ସେହି କାମ ହିଁ କରୁଥାଏ। ସେଦିନର ଘଟଣା, ଭଗବାନଙ୍କୁ ମନା କରାହେଇଛି, କାହ୍ନା ତୁ ଯୁଆଡେ ଯିବୁ କାଳିନ୍ଦୀ ହ୍ରଦକୁ ଜମା ଯିବୁ ନାହିଁ, ସେଠାରେ କାଳିୟ ନାଗ ବସବାସ କରୁଛି। ଭଗବାନ ଟିକେ ବଡ ହେଇଛନ୍ତି, ଅଣ୍ଟାରେ ବଂଶୀ ଖୋସା ହେଇଛି। ମହାପ୍ରଭୁ ଚାଲିଲେ କାଳିଆ ହ୍ରଦକୁ, ଯମୁନା କୂଳ, ପ୍ରତିଟି ଧୂଳିକଣା ଯୋଉଠି ପବିତ୍ର, ପ୍ରତିଟି ବୃକ୍ଷଲତାର କୋଣ ଅନୁକୋଣରେ ଯୋଉଠି ପବିତ୍ରତା ଭରି ରହିଛି, ସେଭଳି କ୍ଷେତ୍ରରେ କାଳିୟ ଜଳର ଏତେ ବିଷାକ୍ତ କାହିଁକି? କୃଷ୍ଣଙ୍କ ମନରେ ପ୍ରଶ୍ନ ଆସିଲା, ମୁଁ ଆସିଛି ପବିତ୍ରତା ବାଢ଼ି ଦେବି, ପବିତ୍ରତା ବାଣ୍ଟି ଦେବି, ପବିତ୍ରତା ବଢେଇବି, ଅଥଚ ବୃନ୍ଦାବନ ଭଳି ଧାମରେ ଜଳ ଏତେ ଅପବିତ୍ର, ବିଷାକ୍ତ। ଭଗବାନ କୃଷ୍ଣ ଶୁଣିବାକୁ ପାଇଲେ, ଜାଣିବାକୁ ପାଇଲେ, ମା କାଳିଆ ହ୍ରଦକୁ ଗଲେ କଣ ହୁଏ? ଯଶୋମତୀ କହିଲେ, ଧନ ମୁଁ ତ ଜାଣିନି, କିନ୍ତୁ ଶୁଣିଛି, କାଳିଆ ହ୍ରଦ ଉପର ଦେଇକି ଯଦି ଚଢେଇଟିଏ ବି ଉଡ଼ିଯାଏ, ପକ୍ଷୀଟିଏ ଉଡ଼ି ଯାଉଥାଏ, ଏତିକି ବିଷାକ୍ତ ସେ ଜଳ, ଏତିକି ବିଷ ସେ ଜଳରେ ଭରପୁର ହେଇଛି, ସେହି ବିଷର ପ୍ରଭାବରେ ଚଢେଇଟି ସେଠି ପଡ଼ିଯାଏ ଏବଂ ପ୍ରାଣତ୍ୟାଗ କରେ। ଆଉ ଜାଣିଛୁ ନା କାହ୍ନା, ଆମର ଗାଈ ଆଉ ଗୋପାଳ ମାନେ ଯୋଉମାନେ ଅଛନ୍ତି, ଗୋପାଳକ ଏବଂ ଗୋପାଳ, ଗୋବଂଶ, ସେମାନେ ତ କିଛି ଜାଣନ୍ତିନି। ଏମିତି ଘାସ ଚରିବା ଭିତରେ କାଳିଆ ହ୍ରଦରେ କେବେ ପାଣି ବି ପିଇ ଦିଅନ୍ତି କାହ୍ନା, ତାପରେ ସେମାନଙ୍କର ଜୀବନ ଚାଲିଯାଏ ରେ। ମାଙ୍କର ଛାତି ଥରି ଉଠୁଥାଏ, କିନ୍ତୁ କହିବେ କଣ? କାହ୍ନା, ଏତିକି ବିଷାକ୍ତ, ଯଦି ଗାଈମାନେ ଢୋକେ ପାଣି ପିଇଦେଲା ପରେ ସେମାନଙ୍କ ପ୍ରାଣ ଚାଲି ଯାଉଛି, ମୋ ଜୀବନ ଧନ ପରା, ମୋ ରଙ୍କୁଡ଼ି ଧନ ପରା, ମୋ ରଙ୍କ ପସରା ପରା, କେବେ ବି ଯିବୁନି। ତୁ ଯଦି କାଳିନ୍ଦୀ ହ୍ରଦକୁ କେବେ ବି ଚାଲିଯାଉ, ମୋର ଏପଟେ ପ୍ରାଣ ଚାଲିଯିବରେ କାହ୍ନା, ତୁ କେବେ ବି ଯିବୁନି। ମା ବାରମ୍ବାର ସୂଚନା ଦଉଥାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ତୁ ଯୋଉଠିକି ଯା, ବୃନ୍ଦାବନ ସାରା ବୁଲ, ଗୋପପୁର ସାରା ବୁଲ, କିନ୍ତୁ କାଳିଆ ହ୍ରଦକୁ ଯିବୁ ନାହିଁ। ଭଗବାନ କହିଲେ, କାଳିଆ ହ୍ରଦରେ ଯଦି ଏତେ ବିଷାକ୍ତ ଜିନିଷ ଅଛି, ମୁଁ କାହିଁକି ନ ଯିବି, କଣ ଅସୁବିଧା ଅଛି? ଭଗବାନ ବିଚାର କଲେ, ତାକୁ ହିଁ ଭଗବାନ ସମାଜରେ କୁହାଯିବ ଯେ ଗୋଟେ ଖରାପ, ମନ୍ଦ ଏବଂ ଅଶୁଭ ସଂକେତକୁ ଦୂରେଇ ଦେଇ ଶୁଭ ସଂକେତ ପ୍ରତିଷ୍ଠା କରି ତା ଭିତରେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ବୁଝି ନିଅନ୍ତୁ। ଯେଉଁମାନେ ସଂସାରର କାଳିମା କଳୁଷକୁ ଦୂରେଇ ଦେଇ ଭାଗବତ ଅନୁଷ୍ଠାନ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କ ଭିତରେ ଈଶ୍ୱରଙ୍କର ଆଶୀର୍ବାଦ ଅଛି ବୋଲି ବୁଝି ନିଅନ୍ତୁ। ଯଦି ଦେହ ଗୋଟିଏ ବୃନ୍ଦାବନ ହୁଏ, ଶରୀର ଯଦି ଗୋଟିଏ ଭୂମି ହୁଏ, ଭାରତ ଭୂମି ହୁଏ, ହୃଦୟ ହେଉଛି ବୃନ୍ଦାବନ। ଆଉ ସେ ବୃନ୍ଦାବନରେ ବସବାସ କରନ୍ତି ବଂଶୀଧାରୀ, ମୁରଲୀଧାରୀ ଭଗବାନ ନନ୍ଦ ନନ୍ଦନ ଶ୍ରୀକୃଷ୍ଣ। ଅନବରତ ସେଠି ବଂଶୀର ସ୍ୱର ଶୁଭୁଥାଏ, ଆଉ ସେହି ଅଦେଖା ବଂଶୀର ସ୍ୱରରେ ବିମୋହିତ ହେଇଯାଏ ମଣିଷ। ବିଚାର କରେ, ଏଇଠି କୃଷ୍ଣ ଅଛନ୍ତି। ହୃଦୟର ବଂଶୀ ସ୍ୱନ ଯେତେବେଳେ ବାଜି ଉଠେ, ମଣିଷ ଉପଲବ୍ଧି କରେ ସେ ପରମ ବ୍ରହ୍ମ ପରମାତ୍ମା। ଏ ତ ଅଭେଦ ସ୍ୱର, ତାକୁ ଶୁଣିବାର ଅଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏହିଭଳି ଭାବେ ଲୀଳା ଆଚରଣ କରନ୍ତି, ଚାଲିଲେ ସେହି ଗୋପପୁରର କାଳିଆ ହ୍ରଦକୁ। ଯୋଉ ଭାଇମାନେ ଆମର ବୈଧାୟନ ମହାରାଜଙ୍କ ସହିତ ବି ଯାଇଥିଲେ ବୃନ୍ଦାବନ, ସେମାନେ କାଳିଆ ହ୍ରଦକୁ ଦର୍ଶନ କରିଥିଲେ ନିଶ୍ଚିତ ଭାବରେ। ଅବଶ୍ୟ ବର୍ତ୍ତମାନ କାଳିଆ ହ୍ରଦ ସଂକୁଚିତ ହେଇଛି ସମୟକ୍ରମରେ। 5000 ବର୍ଷ ତଳକୁ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଆସିଲା ପରେ ନିର୍ଦ୍ଦିଷ୍ଟ କଲେ, ଏଇଟା କାଳିଆ ହ୍ରଦ, ଏଇଟା ରାଧାକୁଣ୍ଡ, ଏଇଟା ଶ୍ୟାମକୁଣ୍ଡ। 5000 ବର୍ଷ ତଳର ଅବସ୍ଥା ଯେତେବେଳେ ଭାଙ୍ଗି ରୁଜିକିରି ପଡ଼ିଥିଲା, ଅନେକ ମନ୍ଦିରକୁ ମୋଗଲ, ବ୍ରିଟିଶର ମାନେ, ପଠାଣ ମାନେ ଭାଙ୍ଗି ଦେଇଛନ୍ତି। ଏବେ ବି ଗୋବିନ୍ଦ ଦେବଙ୍କର ମନ୍ଦିର ବିରାଟ ଉଚ୍ଚ ମନ୍ଦିର, ତିନିଟା ଥାକରେ ସେ ମନ୍ଦିର ତିଆରି ହେଇଥାଏ। ଦିଲ୍ଲୀର ବାଦଶାହଙ୍କ ପାଖକୁ ସେ ମନ୍ଦିରର ଆଲୋକ ପଡ଼ି ଅହଙ୍କାର ଆସିଲା ପଠାଣର। କହିଲା, କଣ ହେଲା? ଦିଲ୍ଲୀ ଦରବାରକୁ ବୃନ୍ଦାବନର ଆଲୋକ ପଡ଼ିବ? ଭାଙ୍ଗି ରୁଜି ଚୁରମାର କରିଛି। 70 ଭାଗରୁ ଅଧିକ ଭାଗ ଭାଙ୍ଗି ସାରିଲା ପରେ ଏବେ ବି ସେ କୀର୍ତ୍ତି ବିରାଜମାନ ହେଇକି ଅଛନ୍ତି। ଆଉ ବୃନ୍ଦାବନର ଅଧିକାଂଶ ଅଞ୍ଚଳ ସେହି ମନ୍ଦିରର ପାଦଦେଶରେ ଠିଆ ହେଲେ ଦେଖାଯାଏ, ଯମୁନା ଇତ୍ୟାଦି ସବୁ ଦେଖାଯାଏ। ଅସ୍ତୁ। ସେହି କାଳିଆ ହ୍ରଦରେ ଭଗବାନ କୃଷ୍ଣ ଏବଂ ବଳରାମ ପହଞ୍ଚିଲେ। ବିଚାର କଲେ, ସମଗ୍ର ଜଗତରେ ଏତେ ସୁନ୍ଦର ପବିତ୍ର ସ୍ଥାନ, ପବିତ୍ର ଭୂମି, ପବିତ୍ର ଜଳରାଶି ଭିତରେ ଅପବିତ୍ର ଏ ବିଷରାଶି କୋଉଠୁ ଆସିଲା, କାହିଁକି ଆସିଲା? ଆପଣମାନେ ଜାଣିବେ, ବୃନ୍ଦାବନରେ ସେ କାଳିଆ ହ୍ରଦ ପଛର କାରଣ ରହିଛି, ଯାହାକି ଗରୁଡ ପୁରାଣରେ ଉଲ୍ଲେଖ ରହିଛି। ଗରୁଡ ପୁରାଣର ବିସ୍ତୃତ କଥା। କଶ୍ୟପଙ୍କର 13 ଜଣ ପତ୍ନୀ ଥିଲେ। ଆଉ ସେହି 13 ପତ୍ନୀଙ୍କ ଭିତରୁ କଦ୍ରୁ ଏବଂ ବିନତା ଦୁଇ ପତ୍ନୀ। କଦ୍ରୁଙ୍କ ଠାରୁ ନାଗକୁଳ ଜନ୍ମ ନେଇଥିଲେ, ବିନତାଙ୍କ ଠାରୁ ପକ୍ଷୀରାଜ ଗରୁଡ ଜନ୍ମ ନେଇଥିଲେ। ପରିବାର ଭିତରେ, ସମାଜ ଭିତରେ ବେଳେ ବେଳେ ଏମିତି ହୁଏ, ମଣିଷ ପାଖରେ ଯଦି ଭଜନ ନଥିବ, ଈଶ୍ୱରଙ୍କ ଆରାଧନା ନଥିବ, ମନକୁ ଭଲ ବାଟରେ ଲଗେଇବାର କିଛି ମାର୍ଗ ନଥିବ, ସେତେବେଳେ ମଣିଷ ଅବାଟକୁ ଯାଏ, ଜୁଆ ଖେଳେ, ଜିଦି ପକାଏ, ଇତ୍ୟାଦି ଇତ୍ୟାଦି କାମ କରିଥାଏ। ମଣିଷ କାହିଁକି ଜୁଆ ଖେଳେ କି? କାହିଁକି ଗେମ୍ ଖେଳେ? ପିଲାମାନେ ଖେଳନ୍ତି, ଅନ୍ୟ କିଛି ଲୋଡ ତାଙ୍କ ଉପରେ ନଥାଏ ବୋଲି ଗେମ୍ ଖେଳିଥାନ୍ତି ପିଲାମାନେ। କାହିଁକି ମା ମାନେ ଆପଣ ଯଦି ସିରିଏଲ କାହିଁକି ଦେଖନ୍ତି? ଭାଗବତ ପାଠଟା ସନ୍ଧ୍ୟାବେଳେ ନଥାଏ ବୋଲି ଆପଣମାନେ ଟିଭି ଦେଖିବାକୁ ଆଗ୍ରହ ପ୍ରକାଶ କରନ୍ତି। ଯଦି ତମକୁ ତମ ଘରର ଲୋକ କହିଥାନ୍ତି ଭାଗବତ ପଢିବାକୁ ବାଧ୍ୟ, ଦେଢ଼ ଘଣ୍ଟା ଭାଗବତ ପଢିବ, ସିରିଏଲ କୋଉଠୁ ଆସିବ? ଆସିବ ମା? ହଁ କି ନାହିଁ ବଡ଼ ପାଟିରେ କହୁନାହାନ୍ତି। ନାଇଁ, କିନ୍ତୁ ସିରିଏଲ କାହିଁକି ଦେଖୁଛ, ଭାଗବତ ପଢୁନ ବୋଲି? ମଣିଷ ମନକୁ ଯଦି ଭଲ କିଛି କାମ ଦିଆଯାଏ, ସେ ମନ୍ଦ କାମରୁ ନିବୃତ୍ତ ରହନ୍ତା। ସେଥିପାଇଁ ତ ଆଗାମୀ କାଲିର କାର୍ଯ୍ୟକ୍ରମ ବହୁତ ରହିଛି। ଏକ ପିତୃମାତୃ ପୂଜନ, ଦୁଇ ସଂକଳ୍ପ ସୂତ୍ର ଧାରଣ, 3 ନମ୍ବର ବିଦ୍ୟା ଆରମ୍ଭ। ବାହାର ଅଞ୍ଚଳରୁ ଯେଉଁ ଭାଇମାନେ ମା ମାନେ ବି ଆସିଛନ୍ତି, ଏତିକି ଜାଣି ରଖିବା ଦରକାର, ବିଦ୍ୟାଟା ଆରମ୍ଭ କୋଉଠୁ ହେଲେ ହବ, କେମିତି ହେଲେ ଭଲ ହବ, ସେ ଯୋଉ ସଂସ୍କାରଟା କେମିତି ହେବା ଦରକାର। ସେହି ଯୋଜନାକୁ ନେଇ ଶ୍ରୀ ଜଗନ୍ନାଥ ସେବା ସମିତି ତରଫରୁ ଗୋଟେ ବ୍ୟବସ୍ଥା କରାଯାଇଛି। ଯେଉଁ ପିଲାମାନଙ୍କୁ 4 ବର୍ଷ କିମ୍ବା 5 ବର୍ଷ ହେଇଛି, ପୁଅ ହଉ ବା ଝିଅ ହଉ, ଯଦି ଖଡ଼ି ଛୁଆଁ କରିବାକୁ ଚାହାନ୍ତି, ତାହେଲେ କାଲି ସକାଳ 8ଟାରୁ 9ଟା ଭିତରେ ଏଠାରେ ଆସି ପହଞ୍ଚିଲେ ସେହି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଗୋଟେ ହୋମ ଯଜ୍ଞ ସହିତ ହେବ। ଏକ ସଂସ୍କାର ସିଏ ନା, ବିଦ୍ୟା ଆରମ୍ଭ ସଂସ୍କାର। ଆଉ ସାଥିରେ ଆଣିବାକୁ ପଡ଼ିବ ସିଲଟଟିଏ, ଖଡ଼ିଟିଏ, ନିଜର ସିଲଟ ଖଡ଼ିଟିଏ ଆଣିଥିବେ। ଅବଶିଷ୍ଟ ଯାହା ଉପାଦାନର ଆବଶ୍ୟକତା ଅଛି ତାହା ଯୋଗେଇ ଦେବେ ଅନୁଷ୍ଠାନ, ଏହି ଦଲବେଡ଼ାର ଅନୁଷ୍ଠାନ ତଥା ଶ୍ରୀ ଜଗନ୍ନାଥ ସେବା ସମିତି ଯୋଗେଇ ଦେବେ। ଯେଉଁମାନେ ଏ କାର୍ଯ୍ୟରେ ଭାଗ ନେବାକୁ ଚାହାନ୍ତି, ସେମାନେ ଆଜି ନାମ ପଞ୍ଜୀକୃତ କରିଦେବେ ଏବଂ ଆସି କାଲି ସକାଳେ ପହଞ୍ଚିବେ, ସକାଳ 8ଟାରୁ 9ଟା ଭିତରେ ପହଞ୍ଚିବେ। ଆଉ ବିଚାର ରଖନ୍ତୁ, ଭଲ କାମଟି ଯଦି ହେଲା, ଆମେ ଛୁଆଙ୍କୁ ତ ପାଠ ଯାହା ପଢଉଛୁ ସେ କଥା ନ କହିବା ଭଲ। ଆଜିକାଲି ଆମର ପିଲାମାନେ କୋଉଠି ପଢୁଛନ୍ତି, କୋଉ ସ୍କୁଲରେ? ଇଂଲିଶ ମିଡିୟମ ନାଇଁ? ଇଂଲିଶ ମିଡିୟମରେ କଣ ପଢିବ? ଏ ଫର ଏ, ଏଫ ମାନେ ମାଙ୍କଡ଼, B, B for bat, bat ମାନେ ବାଦୁଡ଼ି, ସି, ସି ଫର କ୍ୟାଟ ମାନେ ବିରାଡ଼ି, ଡି, ଡି ଫର ଡଗ ମାନେ ବଢିଆ ପଢୁଛି ସବୁ। F L E E, E for F for fish, frog ଯାହା କହିପାର। ଏଫ ଫର କଣ ହେଲା? G, G for goat, G for goat.
H for horse, ଚାଲିଲା ତେଣିକି। I for insect, J for jack. ଯେତେକ ନାଁ ତମେ ଶୁଣିଲ, କୋଉଟା ଦେବତା ନାଁ ଅଛି? ସବୁ ଯାକ ପଶୁ ନା, ସବୁ ଯାକ। ସବା ଶେଷରେ ହଉଛି ଜେଡ୍। ଜେଡ୍ ଫର, ଆହୁରି ବଡ ପାଟିରେ କୁହ ବା, ଆଉ ବଡ ପାଟିରେ। ମଣିଷ ନା ପଶୁ ସେ? ଏ ପାଠ ପଢିକି ତାକୁ ପଶୁ କରୁଛୁ। ଯୋଉ ଛୁଆଟା ଆରମ୍ଭରୁ ମାଙ୍କଡ ପଢିଲା ଏବଂ ଶେଷରେ ଜେବ୍ରା ପଢିଲା, ସେ କି ପାଠ ପଢିବ? ଆରେ, ଏ ଫର ଅର୍ଜୁନ ପଢ ହେଲେ, ବି ଫର ଭାଗବତ ପଢ ହେଲେ, ସି ଫର ସୁଦର୍ଶନ ବି ପଢିପାରୁ କି କଣ ବି ଚୈତନ୍ୟ ପଢିପାରୁ, D for Damodar, E for, ପିଲାମାନେ ବଢିଆ ଜାଣିଛନ୍ତି। ୟାକୁ ତ ଭଲ ପଢି ପାରିଥାନ୍ତୁ ନା, ଆମକୁ ପଢା ହେଇଗଲା ଅଲଗା। ଆଉ ଏଭଳିଆ ପାଠ ଯୋଉ ଛୁଆ ଆରମ୍ଭ କରିଥାନ୍ତି, ତାଙ୍କର ପ୍ରଥମ କାମ କଣ ଜାଣିଛ? ମୋ ବାପା କୁହ, ବାପା କହିବେନି। ବାପା କଣ ହବ? ଡାଡ। ମା କଣ ହବ? ମମ୍ମି। ମମ୍ମି ମାନେ କଣ ଜାଣିଛ ତ? କଣ ନା, ମିଶର ଦେଶର ଲୋକମାନେ ଶବକୁ ରଖିବା ସକାଶେ, ମୃତ ଶରୀରକୁ ରଖିବା ସକାଶେ ଯୋଉ ବାକ୍ସ ବ୍ୟବହାର କରିଥାନ୍ତି, ପେଟି ବ୍ୟବହାର କରନ୍ତି, ସେ ପେଟିର ନାଁ ହଉଛି ମମ୍ମି। ଆଉ ଡ୍ୟାଡ ମାନେ dead. My father is dead, very proud. ନୁହେଁ କି ଗର୍ବ, ମୋ ବାପା ତ ମୃତ ଶରୀର, ଡେଡ୍। ଛୋଟିଆ କଥା। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଯୋଉ ମହାନ ପରମ୍ପରାରେ ବେଦ ଉପନିଷଦ ଲେଖା ହେଇଛି, ସେ ସବୁକୁ ଭୁଲିକି ତୁମେ ଡେଡ୍ ମମ କରୁଛ। ହତଭାଗ, ତମକୁ ଲଜ୍ଜା ଲାଗୁନି? କ୍ଷମା କର। ଏଇ କଥା ଆମେ ଶିଖଉଛୁ, କିନ୍ତୁ ଅନ୍ତତଃ ଆମ ଶିକ୍ଷା ସଂସ୍କାର ଏଇଆ ହଉ, ବିଦ୍ୟା ଆରମ୍ଭ ସଂସ୍କାର ଗୋଟେ ରହିଛି, ଯୋଉ ମା ମାନେ ବାବା ମାନେ ଚାହିଁବେ, ହଁ, ତମେ ଇଂରାଜୀ ମିଡିୟମରେ ପଢାଅ, ଠିକ ଅଛି, ଅନ୍ତତଃ ବିଦ୍ୟାର ମୂଳଦୁଆଟା କୋଉଠି ପଡ଼ିଛି, କୋଉଠୁ ଆରମ୍ଭ ହେଇଛି? ଗୋଟେ ଭାଗବତ କାର୍ଯ୍ୟକ୍ରମ ଯଦି ବିଦ୍ୟା ଆରମ୍ଭ ହେଇଥିବ ଯୋଉ ପିଲାର, ବଡ଼ ହେଲେ ତାକୁ ଅନ୍ତତଃ କହିବ, ମୁଁ ଭାଗବତ କାର୍ଯ୍ୟକ୍ରମରେ ବିଦ୍ୟା ଆରମ୍ଭ କରିଛି। ଏଇ ଚେତନା ଯେତେବେଳେ ରହିବ, କୌଣସି ଖରାପ କାମ କଲା ବେଳକୁ ସେ ତିନିଥର ଭାବିବ, ପାଞ୍ଚ ଥର ଭାବିବ, ମୁଁ ଭାଗବତ ପାଖରେ ବିଦ୍ୟା ଆରମ୍ଭ କରିଛି, ଏ ଖରାପ କାମଟା ମୋ ଦ୍ୱାରା ହବ ନା, କରିବି ନାହିଁ, ଏକଥା ଚିନ୍ତନ ଆସିବ। ଏଥିପାଇଁ ପିଲା ତ ଆଗ୍ରହୀ ହବନି, ଆଗ୍ରହୀ ହବ କି? ବାପା ମା। ଯୋଉ ବାପା ମା ମାନେ ଚାହିଁବେ ଏଇ ସଂସ୍କାରରେ ଗ୍ରହଣ କରି ଅଂଶଗ୍ରହଣ କରିପାରିବେ। ଆଉ ୟା ପାଇଁ କିଛି ପଇସା ପତ୍ର ଦେବାକୁ ପଡ଼ିବନି। ଆପଣମାନେ ଭାବିବେ କାଳେ ବହୁତ ପଇସା ଖର୍ଚ୍ଚ ହେବ, ବିଲକୁଲ ପଇସା ଖର୍ଚ୍ଚ ହେବନି। ଆପଣଙ୍କର ସ୍ଲେଟ୍ ଆଉ ଖଡ଼ି ପାଇଁ ଯାହା ପଇସା ଖର୍ଚ୍ଚ କରିବେ ଆପଣ, ଆଉ ତାକୁ ନେଇକରି ପଳେଇବେ। ଦ୍ୱିତୀୟ ଅଛି, ଭଲ କାମ କରିବା ସକାଶେ ଗୋଟେ ସଂକଳ୍ପ ସୂତ୍ର ଆମେ ବାନ୍ଧିବା। ଏହାର ବହୁତ ପ୍ରଭାବ ରହିଛି, ଆପଣମାନେ ଦେଖିବେ, ଭୁରି ଭୁରି ଉଦାହରଣ ରହିଛି ଆପଣଙ୍କ ଅଞ୍ଚଳରେ, ଅଣ୍ଟିପଡ଼ା ଠାରୁ ଆରମ୍ଭ କରିକି କେତେକ ଜାଗାରେ ବହୁତ ଭଲ ମଣିଷ ତିଆରି ହେଇଛନ୍ତି। ତେଣୁ ଭଲ ସଂକଳ୍ପ ସୂତ୍ରଟିଏ ବାନ୍ଧିବେ। ତା ଛଡ଼ା ସମସ୍ତ ପରିବାରକୁ ନିବେଦନ ରଖିବେ, ନିଜର ବାପା ମାଙ୍କୁ କାଲି ଏଇଠି ଧରି ଆସିକରି ପହଞ୍ଚିବେ। ଏ ସମସ୍ତ ବିଷୟର ସମୟ ସୂଚନା ପ୍ରଦାନ କରିବେ ଆମର ରମେଶ ଚୌହାନ ମହୋଦୟ ପ୍ରଦାନ କରିବେ। ଗୋଟେ ଜିଦ୍ଦିରେ ପହଞ୍ଚି ପିଲା କେତେବେଳେ ନା, ଯେତେବେଳେ ତା ପାଖରେ କିଛି କାମ ନଥାଏ। ପିଲାଟି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖିଲେ, କହିଲେ, କାଳିଅ ଏଠି କାହିଁକି ଆସିଛି? କଦ୍ରୁ ଏବଂ ବିନତା ଯୋଉ ସପତ୍ନୀ ଥିଲେ, ସପତ୍ନୀ ମଧ୍ୟ କୁହାଯିବ, ସଉତୁଣୀ ଥିଲେ, କଦ୍ରୁ ଏବଂ ବିନତାଙ୍କ ଭିତରେ କଥା ପଡ଼ିଲା, ଅଶ୍ୱର ରଙ୍ଗ ହଉଛି ଧଳା, କିନ୍ତୁ ତାଙ୍କ ଲାଞ୍ଜ କେମିତିଆ ରଙ୍ଗ? କଦ୍ରୁ କହିଲେ, ସୂର୍ଯ୍ୟଙ୍କ ରଥରେ ଲାଗିଥିବା ଅଶ୍ୱର ଲାଞ୍ଜର ରଙ୍ଗ ହଉଛି କଳା, କିନ୍ତୁ ଧଳାର ଅଶ୍ୱ, ଧଳା ଘୋଡ଼ାର କୋଉଠି କଳା ଲାଞ୍ଜ ହେଲାଣି? ଅସମ୍ଭବ କଥା। କହିଲେ ଘୋଡ଼ାର ଲାଞ୍ଜ ହଉଛି କଳା ରଙ୍ଗ। ବିନତା କହିଲେ, ମୁଁ ତ ସବୁଦିନ ଦେଖେ ସୂର୍ଯ୍ୟଙ୍କ ରଥରେ ଯୋଉ ଅଶ୍ୱ ଲାଗିଛି, ସେ ଅଶ୍ୱର ଲାଞ୍ଜ ହଉଛି, ଘୋଡ଼ାର ଲାଞ୍ଜ ହଉଛି ଧଳା ରଙ୍ଗ। ବିନତା କହିଲେ, କାଲି ରାତି ପାଇଲେ ଆମେ ଦେଖିବା ତମ କଥା ସତ କି ମୋ କଥା ସତ। ଆଉ ଯଦି ମୋ କଥା ସତ ହେଇଥାଏ, ବିନତା କହିଲେ, କଦ୍ରୁ ତମେ ଆସି ମୋ ପାଖରେ ଚାକରାଣୀ ହେବ। କଦ୍ରୁ କହିଲେ, ଯଦି ମୋ କଥା ସତ ହେଇଥାଏ, ବିନତା ତମେ ମୋ ପାଖରେ ଚାକରାଣୀ ହେବ, ମୋ ସେବା କରିବ। ଜିଦ୍ଦି ପଡ଼ିଲା।
ଆମେ ବେଳେବେଳେ ଜିଦି ମାରନ୍ତିନି, ହାତ ଦେଖି ଦିଅନ୍ତି, ସେ ତା ହାତ ଠାଇକି ଚକଡ଼ା ପକେଇବେ। ଜିଦି ମାରନ୍ତି ନା ନାଇଁ? ହଁ, କହିବ ନା। ସେ ସେମିତି ଗୋଟେ ଜିଦିରେ ପଡ଼ିଲେ। ଜିଦି ଏମିତି ସ୍ଥାନରେ ହଉ ଯୋଉଠି ପରମାର୍ଥ ଲାଭ ହବ, ସେଇଟା ଜିଦି ହେଲେ ଭଲ। ଯୋଉଠି ପରମାର୍ଥ ଲାଭ ନ ହେଇ ଜୀବନ ଚାଲି ଯାଉଛି, ସେ ଜିଦିରେ ଲାଭ କିଛି ନଥାଏ। କଦ୍ରୁ ଏବଂ ବିନତା ଯେତେବେଳେ ଜିଦି ପକେଇଛନ୍ତି, ନିଜର ଅହଙ୍କାରକୁ ପ୍ରତିଷ୍ଠା କରିବା ସକାଶେ, ନିଜର ଜିଦିକୁ ପ୍ରତିଷ୍ଠା କରିବା ସକାଶେ, ନିଜର କଥାକୁ ରକ୍ଷା କରିବା ସକାଶେ, କଦ୍ରୁ ନିଜର ସନ୍ତାନ ନାଗମାନଙ୍କୁ, କଳା ନାଗମାନଙ୍କୁ ପଠେଇଦେଲେ। କହିଲେ, ତମେ ଯାଅ, ଘୋଡ଼ାର ଲାଙ୍ଗୁଡ଼ରେ ଗୁଡ଼େଇ ହେଇ ପଡ଼ିବେ। ଗୁଡ଼େଇ ହେଇଲା ପଡ଼ିଲା ପରେ ଧଳା ଲାଙ୍ଗ ଗୁଡ଼ା କେମିତି ଦେଖାଯିବ? କଳା ରଙ୍ଗ ଦେଖାଯିବ। କଦ୍ରୁଙ୍କର ସନ୍ତାନ ନାଗମାନେ, କଳା ନାଗମାନେ ଚାଲିଗଲେ। ସୂର୍ଯ୍ୟଙ୍କର ଯୋଉ ରଥରେ ଜୋତା ହେଇଥିବା ଘୋଡ଼ାର ଲାଞ୍ଜରେ ଗୁଡ଼େଇ ହେଇ ପଡ଼ିଲେ। ରାତି ପାହିଲା ବେଳକୁ ସୂର୍ଯ୍ୟଙ୍କର ଅଶ୍ୱକୁ ଯେତେବେଳେ ଦେଖନ୍ତି ବିନତା, ଅଶ୍ୱର ଲାଙ୍ଗ ଗୁଡାକ କଳା। କହିଲେ, ଲାଞ୍ଜ କଳା ହେଇଛି। ବିନତା, କଦ୍ରୁ କହିଲେ, ବିନତା, ଅଶ୍ୱ ମାନଙ୍କର ଲାଞ୍ଜ କଳା ହେଇଛି, ତମେ ଆସି ମୋ ପାଖରେ ଚାକରାଣୀ ହେବ, ମାଗଣାରେ ଖଟିବ। ବିଚାର କଲେ ବିନତା, କହିଲେ, କେବେ କଣ ଏହା ସମ୍ଭବ ହୁଏ? ସବୁଦିନ ମୁଁ ଦେଖୁଥିଲି ଧଳା ଲାଞ୍ଜ, ଆଜି କଳା ହେଇଗଲା। ନା, ପୁଅ ହଉଛି ସିଏ ଯିଏ ମାର ଦୁଃଖକୁ ହରଣ କରେ। ଗରୁଡ ମାଙ୍କର ଏ ଜିଦିକୁ ସହିପାରିଲେନି। କହିଲେ, ମା ମୋର ସବୁଦିନ ଦେଖୁଥିଲା ଧଳା କହୁଛି, ମୋ ମା ମିଛ କହିବା କଥା ନୁହେଁ। ସବୁଦିନ ଧଳା ଦିଶୁଥିବା ଲାଞ୍ଜଟା ଆଜି କଣ କଳା ହେଇଗଲା? ନା, ସମ୍ଭବ ନୁହେଁ। ଡେଣା ଝାଡି ଉଡ଼ିଲେ ଗରୁଡ ମହାରାଜ। ଘୋଡ଼ାମାନଙ୍କ ପାଖରେ ପହଞ୍ଚି ଦେଖନ୍ତି ନାଗ ଗୁଡାକ ଗୁଡ଼େ ହେଇଛନ୍ତି। ଆକ୍ରମଣ କଲେ। ସେଇଠି ଦୁଇ ଭାଇଙ୍କ ଭିତରେ ବିବାଦ ଆସିଗଲା। ଏକ ଗୋଟିଏ ପକ୍ଷ ହଉଛି ନାଗକୂଳ, ଦୁଇ ହଉଛି ଗରୁଡ। ଦୁଇ ଭାଇ, ଦିଟା ମାର ଭାଇ ତ, ଗୋଟିଏ ବାପାର ଏବଂ ଦୁଇଟା ମାର ସନ୍ତାନ ଏମାନେ। କଦ୍ରୁ ଏବଂ ବିନତା ହଉଛନ୍ତି କଶ୍ୟପ ଋଷିଙ୍କର ପତ୍ନୀ, ଦୁଇ ପତ୍ନୀ। କଦ୍ରୁଙ୍କର ସନ୍ତାନ ଏବଂ ବିନତାଙ୍କର ସନ୍ତାନ, ଦୁଇ ଭାଇ ହେଲେ। କିନ୍ତୁ ଯେତେବେଳେ ଗରୁଡ ଦେଖିଲେ କଳା ନାଗ ଘୋଡେଇ ହେଇ ମୋର ମାକୁ ଚାକରାଣୀ କରିବାର ଯୋଜନା କରିଛି ବିମାତା, ତତ୍କ୍ଷଣାତ ନାଗମାନଙ୍କ ସହିତ ତାଙ୍କର ଶତ୍ରୁତା ହେଲା। ଏତିକି ଜୋର ଗୋଡେଇଲେ ନାଗମାନେ ଚାଲିଲେ, ଗରୁଡ ଚାଲିଲେ। ଦେଖିଲେ ନାଗବଂଶ ସବୁ ଯାକ ଲୋପ ହେଇଯିବ। ଲୋପ କରିବା ପାଇଁ ଯୋଜନା କଲେ ଗରୁଡ। କହିଲେ, ଗୋଟେ କାମ କରିବେ, ପ୍ରତ୍ୟେକ ଦିନ ଏଇ ନିର୍ଦ୍ଦିଷ୍ଟ ବରଗଛ ମୂଳେ ରହିଲେ, ଗଛଟିଏ ରହିଲା, ସେ ଗଛ ମୂଳକୁ ନାଗକୂଳ ତମେ ସମସ୍ତେ ଗୋଟିଏ ଗୋଟିଏ କରି ଖାଦ୍ୟ ଆଣିକି ପହଞ୍ଚ, ମୁଁ ସବୁଦିନ ସେ ନାଗକୁ ତମକୁ ଖାଇବାକୁ ଲାଗିବି, କାରଣ ତମେ ଭୁଲ ଭାଲ କାମ କରିଛ। ଡରି ମରି ନାଗକୂଳ ପ୍ରତି ସପ୍ତାହରେ ଥରେ ଗୋଟିଏ ଲେଖା ନାଗ ନେଇକରି ପହଞ୍ଚି ଯାଆନ୍ତି ଗରୁଡ଼ଙ୍କ ପାଖରେ, ଗରୁଡ଼ ତାକୁ ଖାଇଦିଅନ୍ତି। ଅନେକ ବର୍ଷ ବିତିଗଲା ପରେ ନାଗକୂଳ ଲୋପ ହେବାକୁ ବସିଲା। ଆଉ ନାଗବଂଶରେ କେହି ରହିଲେ ନାହିଁ। ସବୁବେଳେ ଖାଇଲେ କେତେ ଆସିବେ ନାଗ, କୋଉଠୁ ଆସିବେ? କାଳିଆ ଯୋଉ ନାଗ ଥିଲା, ସେ ବିଚାର କଲା, କହିଲା, ମୁଁ ଗରୁଡ଼ ପାଖକୁ ଯିବିନି ଖାଇବାକୁ, ମତେ ଖାଇବାକୁ ଦିଆଯିବ ନାହିଁ, ମତେ ଯେମିତି ନ ଖାଇବେ। କାଳିଅର ପାଳି ଯେତେବେଳେ ପଡ଼ିଛି ଯିବା ପାଇଁ, କାଳିଅ ଗଲା ନାହିଁ। ଗରୁଡ଼ ରାଗିଗଲେ, କହିଲେ, ତାର ଏଡ଼େ ଆସ୍ପର୍ଦ୍ଧା, ଏଡ଼େ ବହପ, ଅନ୍ୟ ସମସ୍ତ ନାଗ ତାଙ୍କର ପାଳି କରି ମତେ ଗୋଟିଏ ଗୋଟିଏ ନାଗ ଆସିକି ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଭୋଜନ ଦେଇଛନ୍ତି, ଅଥଚ ଏ କାଳିଅର ଏତେ ଆସ୍ପର୍ଦ୍ଧା, ଏତେ ସାହସ ଅଛି, ନା ହେଇପାରିବ ନାହିଁ। କାଳିଆକୁ ଗୋଡ଼େଇବାକୁ ଲାଗିଲେ। ଯୁଆଡେ ଯୁଆଡେ କାଳିଆ ଗଲେ ତା ପଛରେ ଗୋଡ଼େଇବାକୁ ଲାଗିଲେ ଗରୁଡ଼। ଆଉ ପାରିଲେ ନାହିଁ। କାଳିଅ ନାଗ ଯାଇ ଲୁଚିଗଲା ଯମୁନାର ସେ ପବିତ୍ର ହ୍ରଦରେ। କହିଲା, ଏଇଠି ଲୁଚିଗଲେ ଆଉ ମତେ ଗରୁଡ ଆସିକି ଆକ୍ରମଣ କରିପାରିବ ନାହିଁ। ଗରୁଡ ସବୁଠାକୁ ଯାଇପାରିବ, କେବଳ ଯମୁନା କୂଳର ସେ ହ୍ରଦକୁ ଯାଇପାରିବ ନାହିଁ। ଅଭିଶାପ ଥିଲା ତାକୁ। ସେ ଅଭିଶାପର ମଧ୍ୟ କାହାଣୀ ଅଛି। ଗୋଟିଏ ଦିନର ଘଟଣା, ଯମୁନାକୁ ସାଧାରଣ ଲୋକଙ୍କର ଯେତିକି ଦୁର୍ବଳତା, ବାବାଜୀ ମାନଙ୍କର ବେଶୀ ଦୁର୍ବଳତା। କିଛି ନହେଲେ ଯମୁନା କୂଳରେ ଥରେ ବୁଲି ଆସିଲେ ମନ ଶାନ୍ତ ହେଇଯାଏ। ଆଜି ବି ନିଶୀଥ ରଜନୀରେ ଯମୁନା କୂଳରେ ନିରୋଳାରେ ବସିଲେ ହୃଦୟ କନ୍ଦରରୁ ଶୁଭିଥାଏ ଶ୍ରୀକୃଷ୍ଣଙ୍କର ବଂଶୀଧ୍ୱନି। ଆଉ ସେଦିନର କଥା ତ ଭିନ୍ନ ଥାଏ। ବାବାଜୀ ଆସି ତପସ୍ୟା କରୁଥାନ୍ତି।
ଯେତେବେଳେ ତପସ୍ୟା କରୁଥାନ୍ତି ସୌଭରୀ, ବାବାଜୀଙ୍କ ନାମ ସୌଭରୀ ଋଷି ତପସ୍ୟା କରୁଥାନ୍ତି। ସେ ଏତିକି ଜୀବଜନ୍ତୁକୁ ଭଲ ପାଆନ୍ତି। ଯମୁନା କୂଳରେ ଯେତେବେଳେ ସ୍ନାନ କରନ୍ତି, ମାଛମାନେ ତାଙ୍କ ପାଖକୁ ଆସନ୍ତି, ତାଙ୍କ ଚାରି ପାଖରେ ବୁଲନ୍ତି। ବାବାଜୀ ଯେତେବେଳେ ପାଣିରେ ପଶନ୍ତି, ମାଛମାନେ ତାଙ୍କ ପାଖକୁ ପଳେଇ ଆସନ୍ତି। ବାବାଜୀ ମଧ୍ୟ ମାଛକୁ ଭାରି ଆଦର କରନ୍ତି। ଦିନକର ଘଟଣା, ସୌଭରୀ ଋଷି ଯେତେବେଳେ ଥାଆନ୍ତି ସେଠାରେ ଯମୁନାରେ, ମାଛମାନେ ଯେତେବେଳେ ସେଠି ବୁଲୁଥାନ୍ତି, ଗରୁଡ ଆସି ଗୋଟେ ମାଛକୁ ଆକ୍ରମଣ କରିବାକୁ ବସିଲା। ସୌଭରୀ ଋଷି କହିଲେ, ଗରୁଡ ରହ ରହ, ତୁ ବିଷ୍ଣୁଙ୍କର ବାହନ ହେଇପାରୁ, ଏଇ ଅହଙ୍କାର ନେଇକି ତୁ ଏ ଜଳରୁ ଗୋଟେ ମାଛକୁ ତୁ ନେ ନା, ଆକ୍ରମଣ କରନା, କାରଣ ମୁଁ ସେମାନଙ୍କୁ ବହୁତ ଭଲ ପାଇଥାଏ, ତୁ ଆକ୍ରମଣ କର ନାହିଁ। କଥା ଶୁଣିଲା ନାହିଁ ଗରୁଡ, ଗୋଟିଏ ମାଛକୁ ଆକ୍ରମଣ କରିଛି। ପରିଣତି ସ୍ୱରୂପ, ଫଳସ୍ୱରୂପ ସୌଭରୀ ଋଷି ତାକୁ ଅଭିଶାପ ଦେଲେ, ଗରୁଡ ତୁ ଯେବେ ବି ଏଇ ଯମୁନାକୁ ଆସିବୁ, ତତେ ମୁଁ ଅଭିଶାପ ଦଉଛି, ତୁ ମୃତ୍ୟୁବରଣ କରିବୁ। ସେବେଠାରୁ ଗରୁଡ ଆଉ ଯମୁନା କୂଳକୁ ଆସେ ନାହିଁ। ଏ କଥା ଜାଣିଥିଲା କାଳିୟ ନାଗ, ମୁଁ ସବୁଠି ଲୁଚି ପାରିବି ନାହିଁ, କେବଳ ଲୁଚିବାର ଏକ ପ୍ରକୃଷ୍ଟ କ୍ଷେତ୍ର, ଉପଯୁକ୍ତ ସ୍ଥାନ ହେଉଛି ବୃନ୍ଦାବନ ଧାମର କାଳିୟ ହ୍ରଦ। ସେଇଠାରେ ଲୁଚି ରହୁଥିଲା ଆଉ ସେହି ଜଳରେ କାଳିୟ ନାଗ ବସବାସ କରୁଥିଲା। ମା ମାନେ ବାବା ମାନେ କ୍ଷମା କରିବେ, ବହୁତ କଥା ଜାଣୁଛି, ରାତି 12 ପର୍ଯ୍ୟନ୍ତ କଥା ଚାଲିଲେ ଆପଣମାନେ ବସିବେ, ବୁଝୁଛି, କିନ୍ତୁ କରିବା କ'ଣ, ଶୀତ ରାତି, ଦୂରରୁ ଆସିଛନ୍ତି ଆମର ଅତିଥିମାନେ, ସେମାନଙ୍କ ସକାଶେ ମଧ୍ୟ ଭଣ୍ଡାରର ବ୍ୟବସ୍ଥା ରହିବ। ତେବେ ନିବେଦନ ରଖିବି ସୁରେଶ ଭାଇନା,